ହ୍ୟାଲୋ ଫ୍ରେଣ୍ଡ, କଲ୍ ଆସିଲେ ଆପଣଙ୍କ ମୋବାଇଲ ନାଁ କହିକି ଜଣେଇବ କାହାର କଲ୍ ଆସୁଛି। ଠିକ୍ ଶୁଣିଲେ ଫ୍ରେଣ୍ଡ ଆପଣ। ଏହା ଛଡ଼ା ଯଦି କେହି ଅଜଣା ନମ୍ବରରୁ ମଧ୍ୟ ଆପଣଙ୍କୁ କଲ୍ କରିବେ, ତ ଫ୍ରେଣ୍ଡ, ତାଙ୍କ ନାଁ କହିକି ଜଣେଇବ, ଆପଣଙ୍କ ଫୋନ୍ ବତେଇବ ଯେ କାହାର କଲ୍ କେଉଁ ନମ୍ବରରୁ ଆପଣଙ୍କ ଫୋନ୍କୁ ଆସୁଛି। ଏଥିପାଇଁ ଆପଣଙ୍କୁ ଗୋଟେ ଛୋଟ ସେଟିଂ ଅନ୍ କରିବାକୁ ପଡ଼ିବ ଫୋନ୍ ଭିତରେ। ଯଦି ଆପଣ ଗୋଟେ ସେଟିଂକୁ ଅନ୍ କରିନେବେ, ତାପରେ ଯେତେବେଳେ ଆପଣଙ୍କ ଫୋନ୍କୁ କାହାର ବି କଲ୍ ଆସିବ, ନମ୍ବର ସେଭ୍ ଥାଉ କିମ୍ବା ସେଭ୍ ନଥାଉ, ଯଦି ସେଭ୍ ରହିଛି ତାହେଲେ ଯେଉଁ ନାଁରେ ସେଭ୍ ରହିଛି ସେଇ ନାଁ କହିକି ଆପଣଙ୍କ ଫୋନ୍ ଜଣେଇଦେବ। ଯଦି ନମ୍ବର ସେଭ୍ ନାହିଁ, ଅଜଣା ନମ୍ବର କଲ୍ ଆସେ, ତ ଅଜଣା ନମ୍ବରରୁ ଯିଏ କଲ୍ କରୁଥିବ ତା ନାଁ କହିକି ଜଣେଇବ ଯେ ଆପଣଙ୍କ ଫୋନ୍କୁ କାହାର କଲ୍ ଆସୁଛି। ତ ଏଥିପାଇଁ ଫ୍ରେଣ୍ଡ, ଆପଣଙ୍କ ନିଜ ମୋବାଇଲରେ ଗୋଟେ ଛୋଟ ସେଟିଂ ଅନ୍ କରିବାକୁ ପଡ଼ିବ। ତ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେଇ ସେଟିଂକୁ କେମିତି ଅନ୍ କରିବେ, ସେଟିଂ କ'ଣ ରହିଛି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ମୋବାଇଲରେ ଫୋନ୍ ଡାଇଲର ଓପନ୍ କରିବି। ତାପରେ ଏଠି ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିବି, ସେଟିଂସରେ କ୍ଲିକ୍ କରିବି। ଏଠି ଆପଣଙ୍କୁ ଡିଫରେଣ୍ଟ ସେଟିଂ ଦେଖିବାକୁ ମିଳିବ। ଫ୍ରେଣ୍ଡ, ସେଟିଂ କ'ଣ ବସେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ରୁ, ଫେସବୁକ୍ରୁ, ଇନଷ୍ଟାଗ୍ରାମରେ ସେୟାର କରିବେ। ଯେଉଁମାନେ ଜାଣିନାହାନ୍ତି, ଏହି ଭିଡ଼ିଓ ଦେଖିକି ସେ ମଧ୍ୟ ନିଜ ମୋବାଇଲରେ ଏହି ସେଟିଂ ଅନ୍ କରିନେଇ ପାରିବେ। ତାପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି କଲର୍ ID announcement, select କରିବେ। ଆନାଉନ୍ସ କଲର୍ ID select କରିବେ। ଏଠି ଆପଣଙ୍କୁ ତିନୋଟି ଅପସନ୍ ଦେଖିବାକୁ ମିଳିବ। ତ ଦେଖିବେ, ଏଠି ନେଭର ସିଲେକ୍ଟ ଥିବ। ସେକେଣ୍ଡ ଅପସନ୍ ଅଛି only when using a headset। ଏଇ ଅପସନ୍ ମଧ୍ୟ ସିଲେକ୍ଟ କରିବେନି। ଯଦି ଆପଣ ଏଇ ଅପସନ୍ ସିଲେକ୍ଟ କରିବେ, ଏଥିରେ କ'ଣ ହେବ? ଯେତେବେଳେ ଆପଣ ହେଡ଼ଫୋନ୍, ଇୟରଫୋନ୍ ୟୁଜ୍ କରିଥିବେ, ସେହି ସମୟରେ କେବଳ ନାଁ କହିକି ଜଣେଇବ। ଯଦି ଆପଣ ଚାହୁଁଛନ୍ତି ସବୁବେଳେ ଆପଣଙ୍କ ଫୋନ୍ କଲ୍ ଆସିଲେ ନାଁ କହିକି ଜଣାଉ, ତାହେଲେ ଏଠି ଅଲୱେଜ୍ ସିଲେକ୍ଟ କରିବେ। ତାପରେ ଏଠୁ ବେକ୍ କରିନେବି। ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ଫୋନ୍, ଏଇ ଫୋନ୍କୁ କଲ୍ କରିକି ମଧ୍ୟ ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିବେ, ଏଇ ଫୋନ୍ ଏବେ କଲ୍ ଆସିବ।
Incoming voice call from Sadia. Incoming voice call from Sadia.
ତ ଫ୍ରେଣ୍ଡ, ସେମିତିକି ଆପଣ ଏଠି ଶୁଣିପାରିଲେ, କଲ୍ ଆସିଲା, ନାଁ କହିକି ଜଣେଇଲା। ଯେଉଁ ପର୍ଯ୍ୟନ୍ତ ଆପଣ କଲ୍ ରିସିଭ୍ କରିନାହାନ୍ତି, କଲ୍ ଡିସକନେକ୍ଟ କରିନାହାନ୍ତି, ସେଇ ପର୍ଯ୍ୟନ୍ତ ଆପଣଙ୍କ ଫୋନ୍ ନାଁ କହିକି ଜଣେଇବ। ଯେଉଁ ନାଁରେ ନମ୍ବର ସେଭ୍ କରିଥିବେ, ସେଇ ନାଁ କହିକି ଜଣେଇବ ଯଦି ଅଜଣା ନମ୍ବରରୁ କଲ୍ ଆସେ। ଫ୍ରେଣ୍ଡ, ଆପଣ ସମସ୍ତେ ଜାଣିଛନ୍ତି, ଗୋଟେ ନୂଆ ସର୍ଭିସ୍ ଆକ୍ଟିଭ୍ ହେଇସାରିଛି। ଏବେ ଅଜଣା ନମ୍ବରରୁ ଫୋନ୍କୁ କଲ୍ ଆସିଲେ ସ୍କ୍ରିନ୍ରେ ନାଁ ଶୋ କରୁଛି। ତ ସ୍କ୍ରିନ୍ରେ ଯେଉଁ ନାଁ ଶୋ କରିବ, ଅଜଣା ନମ୍ବରରୁ କଲ୍ ଆସିଲେ ସେଇ ନାଁ କହିକି ଆପଣଙ୍କ ଫୋନ୍ ଆପଣଙ୍କୁ ଜଣେଇଦେବ। ଯଦି ସ୍କ୍ରିନ୍ରେ ନାଁ ଆସିବନି, ତାହେଲେ କ'ଣ ହେବ? ଯେଉଁ ନମ୍ବରରୁ କଲ୍ ଆସୁଛି, ସେଇ ନମ୍ବର କହିକି ଆପଣଙ୍କ ଫୋନ୍ ଜଣେଇବ। ଏମିତି ଆପଣ ନିଜ ମୋବାଇଲ ଏଇ ସେଟିଂକୁ ଅନ୍ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।